ଗଞ୍ଜାମ କାକୁଡ଼ିଆ ଜଙ୍ଗଲ ନିକଟରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଚି ଗୁରୁତର, ଦୁଇ ସହଯୋଗୀ ଗିରଫ, ମାଉଜର ଗୁଳି ଓ ବାଇକ୍ ଜବତ। ବିଜେପୁର ଉପନିର୍ବାଚନ ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ପ୍ରଚାର। କାଉଣ୍ଟର କରିବାକୁ ଦିଲ୍ଲୀରୁ ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କଂଗ୍ରେସ କରୁଛି ଡୋର ଟୁ ଡୋର କ୍ୟାମ୍ପେନ୍। ଟଙ୍କାକୁ ନେଇ ଥମୁନି ରାଜନୀତି। 40 ଲକ୍ଷ ଜବତ ଘଟଣାରେ ମୁଖ୍ୟ ନିର୍ବାଚନ କମିଶନ ଓ ଇଡିରେ ଫେରାଦ ହେଲା ବିଜେପି। ବିଜେଡିର ଚ୍ୟାଲେଞ୍ଜ, ଅଭିଯୁକ୍ତଙ୍କ କଲ୍ ରେକର୍ଡ ଯାଞ୍ଚ ହେଲେ ଜଣାପଡ଼ିବ ସତ। 3695 କୋଟି ଋଣ ଜାଲିଆତି, ରୋଟୋମାର୍କ ମାଲିକ ବିକ୍ରମ କୋଠାରୀ ଗିରଫ। ସିବିଆଇ ଓ ଇଡିର ମାମଲା ରୁଜୁ। ସେପଟେ ପିଏନ୍ବି ମହାଠକେଇ ନେଇ ଚାଲିଛି ଚଢ଼ଉ। ରାଜ୍ୟରେ ବଢୁଛି ତାତି, 35 ଡିଗ୍ରୀ ଉପରେ ମାଲକାନଗିରି ତାପମାତ୍ରା। 26 ତାରିଖ ବଦଳିବନି ସ୍ଥିତି, କିଛି ସ୍ଥାନରେ ପାରଦ 38 ଡିଗ୍ରୀ ଛୁଇଁବା ସମ୍ଭାବନା।